ଦୁର୍ଘଟଣା ହେଲା, ଜୀବନ ଗଲା, ସରକାରଙ୍କ ନିଦ ଭାଙ୍ଗିଲା। ଆରଟିଓମାନଙ୍କୁ ପରିବହନ ବିଭାଗର ବଡ଼ ନିର୍ଦ୍ଦେଶ। ଏଣିକି ଗାଡ଼ିର ଥାର୍ଡ ପାର୍ଟି ଇନସ୍ୟୁରାନ୍ସ ବାଧ୍ୟତାମୂଳକ। ଗାଡ଼ିରେ ଇନସ୍ୟୁରାନ୍ସ ନଥିଲେ କଡ଼ା ଆକ୍ସନ। ଟିମ୍ ଗଠନ, ଚାଲିଛି ଚେକିଂ। ଦୁର୍ଘଟଣା ଘଟିଲା, ଜୀବନ ବି ଗଲା, ସରକାରଙ୍କ ନିଦ ଭାଙ୍ଗିଲା। ଏଣିକି ରାସ୍ତାକୁ ଗାଡ଼ି ଓହ୍ଲାଇଲେ ମାନିବାକୁ ପଡ଼ିବ ନିୟମ। ଖାଲି ଫାଇନ୍ ଦେଇ ଖସି ଯାଇପାରିବେନି। ନିୟମ ଭାଙ୍ଗିଲେ ଗାଡ଼ି ହେବ ସିଜ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ବୈଧ ବୀମା ପ୍ରମାଣପତ୍ର ବିନା ଚଳାଚଳ କରୁଥିବା ଏବଂ ଦୁର୍ଘଟଣାରେ ଜଡ଼ିତ ଗାଡ଼ି ଜବତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିବହନ କମିଶନରଙ୍କ ପକ୍ଷରୁ ସମସ୍ତ ଆରଟିଓମାନଙ୍କୁ ଚିଠି ପ୍ରଦାନ କରାଯାଇଛି। ନଜର ପକାନ୍ତୁ ଜାରି ହୋଇଥିବା ଏହି ଚିଠି ଉପରେ। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ଗତ ଜୁଲାଇ 3 ତାରିଖରେ ମୟୂରଭଞ୍ଜର ପାଲବାଣୀରେ ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ପାଞ୍ଚ ଜଣ ଆହତ ହୋଇଥିଲେ। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଉଭୟ ଗାଡ଼ିର କୌଣସି ବୈଧ ତୃତୀୟ ପକ୍ଷ ବୀମା ନଥିଲା। ସେହିପରି ଗତ ଜୁଲାଇ 18 ତାରିଖରେ ରାଇରଙ୍ଗପୁରରେ ଆଉ ଏକ ଦୁର୍ଘଟଣା ଘଟିଥିଲା, ଯେତେବେଳେ ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିବା ଅଟୋ ରିକ୍ସା ଓଲଟି ପଡ଼ିଥିଲା ଏବଂ ମାଷ୍ଟରଙ୍କ ସମେତ ଛଅ ଜଣ ସ୍କୁଲ ଯାଉଥିବା ପିଲା ଆହତ ହୋଇଥିଲେ। ଗାଡ଼ିଟିର କୌଣସି ବୈଧ ତୃତୀୟ ପକ୍ଷ ବୀମା ନଥିଲା। ଆଉ ଏହି ଘଟଣା ଜଣାପଡ଼ିବା ପରେ ଏବେ ପରିବହନ ବିଭାଗ ଆକ୍ସନ ମୋଡକୁ ଆସିଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ବିନା ଇନ୍ସୁରାନ୍ସରେ କେହି ଗାଡ଼ି ଚଲେଇ ପାରିବେନି। ଗଙ୍ଗପଡ଼ାରେ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ କଲା, ସେ ଗାଡ଼ି ମାର୍ଚ୍ଚ ମାସରେ ଭେହିକିଲ୍ ଚେକ୍ ରିପୋର୍ଟ ଦିଆଯାଇଥିଲା, ସେଥିରେ ସେ ବି ଇନ୍ସୁରାନ୍ସ କରିନଥିଲା। ଏବଂ ସର୍କୁଲାରରେ ଦୁଇଟା କଥା ଅଛି। ଦୁଇ ଦୁଇଟି ଗାଡ଼ି ଦୁର୍ଘଟଣା ହେଇଛି, ଯେଉଁଠି ମୃତାହତ ହେଇଛନ୍ତି ଲୋକ, କିନ୍ତୁ ଗାଡ଼ିର ଇନ୍ସୁରାନ୍ସ ନାହିଁ। ସୁପ୍ରିମକୋର୍ଟ କହିଲା, ଯେଉଁ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଛି, ସେ ଗାଡ଼ିକୁ ଜବତ କରିବା ପାଇଁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ କୁହାଯାଇଛି ଗାଡ଼ି ଗୁଡ଼ିକୁ ସିଜ୍ କରିବା ପାଇଁ ଏବଂ କୋର୍ଟରେ ବି ମନିଟରିଂ କରିବା ପାଇଁ।
ସେପଟେ ପରିବହନ ବିଭାଗ କମିଶନଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଧରପଗଡ଼। ଯେଉଁ ପର୍ଯ୍ୟନ୍ତ ଗାଡ଼ି ଫିଟନେସ୍ ଏବଂ ଇନ୍ସୁରାନ୍ସ ନ ହୋଇଛି, ସେହି ପର୍ଯ୍ୟନ୍ତ ଗାଡ଼ିକୁ ରାସ୍ତାରେ ଚଲାଇବାକୁ ଅନୁମତି ଦିଆଯିବନି। ଯଦି ଗାଡ଼ି ସିଜ୍ ହୋଇଛି, ସେମାନେ ଫିଟନେସ୍ ଏବଂ ଇନ୍ସୁରାନ୍ସ ଅପଡେଟ୍ ନ କରିବା ଯାଏଁ ସେ ଗାଡ଼ିର ସିଜ୍ ହଟାଇବୁ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ଆରଟିଓ-୧। ସେହି ଅନୁସାରେ ଚାରୋଟି ଟିମ୍ ଗଠନ କରାଯାଇଥିବା କଥା ସେ ସୂଚନା ଦେଇଛନ୍ତି।
250ରୁ ଅଧିକା ଗାଡ଼ି ସିଜ୍ କରିଥିଲୁ। ଏନସିଓର କଲୁ ଯେ ସେମାନେ ଫିଟନେସ୍ ଇନ୍ସୁରାନ୍ସ କଲା ପରେ ତାଙ୍କ ଗାଡ଼ି ଆମେ ରିଲିଜ୍ କରିବୁ। ଯେଉଁମାନଙ୍କର ମ୍ୟାକ୍ସିମମ୍ ଗାଡ଼ି ମ୍ୟାକ୍ସିମମ୍ ଚାଲାଣ ହେଇଯାଇଛି, ଫିଟନେସ୍ ଇନ୍ସୁରାନ୍ସ ନାହିଁ କି ବହୁତ ଥର ଚାଲାଣ ହେଇଛି, ସେ ଗାଡ଼ିର ଆରସି କ୍ୟାନସଲେସନ୍ ପାଇଁ ଆମେ ନୋଟିସ୍ ବି କରିଥିଲୁ। କିଛି ଗାଡ଼ି ଆରସି ସସ୍ପେନସନ୍ ବି କରିଛୁ। ତ ଆଗକୁ ଏବେ ନୂଆ ସିନାରିଓ ହିସାବରେ ଆମେ ଫିଟନେସ୍ ଯେମିତି ଏନସିଓର କଲୁ ଯେ ବିନା ଫିଟନେସ୍ରେ ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ, ସେମିତି ଆମେ ଇନ୍ସୁରାନ୍ସଟାକୁ ବି ଗୋଟେ କ୍ରାଇଟେରିଆ ଦେଖୁଛୁ। ଏମଭି ଆକ୍ଟ ହିସାବରେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ମ୍ୟାଣ୍ଡାଟୋରି।
ରାଜ୍ୟ ପରିବହନ ବିଭାଗ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଦୁର୍ଘଟଣାରେ ବ୍ରେକ୍ ଲଗାଇବ ବୋଲି ଆଶାବ୍ୟକ୍ତ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।